ମୁଁ ଦେଖିଲି ଆକ୍ଚୁଆଲି ସାଇକ୍ଲୋନଠୁ ଡରିବା କଥା ନୁହଁ, ଆକ୍ଚୁଆଲି ତମକୁ ଲୋକଙ୍କଠୁ ଡରିବା କଥା। କାହିଁ ସାଇକ୍ଲୋନ ପବନ ଯେତିକି ସ୍ପିଡ ନୁହଁ, କିଛି ଲୋକ ଅଛନ୍ତି ତାଙ୍କ ମାନେ ହାୱା ଆଉ ପବନ ଏତେ ସ୍ପିଡ, ଏତେ ସ୍ପିଡ, ଟୋଟାଲ ତମେ ଉଡ଼ିବ। ମାନେ ପବନା ଯୋଉ କୁହନ୍ତିନି ପବନା, ବାସ୍ ସେମିତିଆ ପବନା ବହୁତ ଅଛନ୍ତି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏ କୋଭିଡ ଆସିକି ଟୋଟାଲ ସବୁ ପ୍ଲାନ୍ର ମଦର, ଫାଦର, ସିଷ୍ଟର, ବ୍ରଦର ସବୁ କିଛି ହେଇଗଲା। ମାନେ କୋଉ ଗୋଟେ ବି ପ୍ଲାନ୍ ଟାଇମଲି ହଉନି। ମୁଁ କେତେ ସାରା ଟିକେଟ୍ ଫିକେଟ୍ ସବୁ କାଟିକି ରଖିଥିଲି ଆଣ୍ଡ ଏୟାରଲାଇନ୍ସ ବାଲା ଇଣ୍ଡିଆରେ କେବେ ବି ରିଫଣ୍ଡ ବି କରନ୍ତିନି। ସବୁବେଳେ ବାହାର ସବୁ ଏୟାରଲାଇନ୍ସ ସମସ୍ତେ ରିଫଣ୍ଡ କରୁଥିବେ, ଇଣ୍ଡିଆର ଯେତେ ଏୟାରଲାଇନ୍ସ କମ୍ପାନିଜ୍ ମାନେ କେବେ ବି ରିଫଣ୍ଡ କରନ୍ତି। ତମେ ଯେତେ ଥର ଇମେଲ୍ କର, ସେ କିଛି ରେସ୍ପଣ୍ଡ କରିବେନି। ଗାଳି ଦେଇ କଲେ କହିବେ କି ନାଇଁ, ଏବେ ମିଳିବନି, ପରେ ମିଳିବ, ପରେ ମିଳିବନି, ଏବେ ମିଳିବ। ମାନେ ସବୁ ଭାଇ ସ୍କାମ୍ରେ ଅଛନ୍ତି। ଏବେ ଯଦି ଭାଇ କୋଭିଡ଼ ନଥାନ୍ତା, ମୁଁ ତ ବମ୍ବେରେ ଥାନ୍ତି। ଲାଷ୍ଟ 4 ଦିନ ରୁହି ଗୋଟେ ସାଙ୍ଗର ଜି ୱାଗନ୍ ଡେଲିଭରି ଥିଲା ଆଣ୍ଡ ସେଇଟାର ଡେଲିଭରିର କିଛି କିଛି ଭିଡ଼ିଓ ସେ ପଠେଇଛି। ସେଇଟା ଆଜି ରାତି ଯେଉଁ 10ଟାରେ ସୋମଜନା ଚ୍ୟାନେଲରେ ଭିଡ଼ିଓ, ତା ଦେହରେ ତମେ ଦେଖିପାରିବ। ମୁଁ ଯଦି ଏବେ ମାନେ କୋଭିଡ଼ ନଥାନ୍ତା, ମୁଁ ସେଇଠି ଥାନ୍ତି, ବଢ଼ିଆ ବାଲା ଡେଲିଭରି ଭିଡ଼ିଓଟା ବି ଆସିଥାନ୍ତା। ବାକି କୋଭିଡ଼ ହେଇକି ଟୋଟାଲ ସବୁ ପ୍ଲାନ୍ ଫେଲ୍। ଛାଡ଼, ଆଜି ବହୁତ ଲେଟ୍ ହେଇଗଲା। ନର୍ମାଲି ମୁଁ ସବୁବେଳେ ଅଫିସକୁ ଆସିଯାଏ ସେଇ 10ଟା 10:30, ତାପରେ ଫେରିଲା ବେଳକୁ ସେଇ ନର୍ମାଲି 2ଟା 3ଟାରୁ ଫେରିଯାଏ। ତ ମୋତେ ଏକାଥରେ ଘରକୁ ପହଞ୍ଚିଲା ପରେ ଦି ଦିଟା ଭିଡ଼ିଓ ବନେଇବାର ଥାଏ। ଆଜି ହେଇଗଲାଣି 5ଟା 15, ମାନେ 6ଟା ବାଜିବ। ବୋଉଲ, ମୁଁ କେତେବେଳେ ଭିଡ଼ିଓ ସୁଟ୍ କରିବି, କେତେବେଳେ ଏଡିଟ୍ କରିବି? ଆଜିର ଟୋଟାଲ ଟାଇମ୍ ଟେବୁଲ ଏପଟ ସେପଟ। ଏ ଅଫିସ ସହିତ ଭିଡ଼ିଓ କରିବା ଅଲମୋଷ୍ଟ ଇମ୍ପସିବଲ। ୟା ତ ତମେ ଅଫିସରେ କାମ କରିବ ଆଣ୍ଡ ୟା ତ ଭିଡ଼ିଓଜ ବନେଇବ। ଦି ଦିଟା ବାଟରେ ମାନେ ଗୋଡ଼ ରଖିଲେ ଟୋଟାଲି ଅଜୟ ଦେବଗନ ଷ୍ଟାଇଲ ହେଇଯାଉଛି। କମ୍ପାନିଜକୁ ମ୍ୟାନେଜ କର, ତାପରେ ଭିଡ଼ିଓଜ ବନାଅ, ଏଡିଟ୍ କରି ପକାଅ, ଭାଇ ଫସିଯିବ ଟୋଟାଲ ମଣିଷ ପୁରା। ତ କଣ କହୁଛ? ସବୁ ତ ଏମିତି କ୍ୟାମେରାଟାକୁ କାରରେ ଲଗେଇ ଦେଇକି ଏଇ ଟାଇମରେ ଗପି ଦେଲେ ଭିଡ଼ିଓ ହେଇଯିବ। ତାହେଲେ ଏକ୍ସଟ୍ରା ଯାଇକି ଆଉ ଘରେ କିଛି ଆଉ ବନେଇବାକୁ ପଡ଼ିବନି। କାରରେ ହିଁ ବସିକି ଟୋଟାଲ ଯେମିତି ତମେ ମୋଟୋ ବ୍ଲଗ ଥାଏ, ମୋଟୋ ବ୍ଲଗ ତମେ କରିବନି, କାହିଁ ବାହାରକୁ ଯାଇ ହଉନି। ଏବେ କାର ବ୍ଲଗ୍ସ, ମାନେ କାର ଭିତରେ ପକେଇଦବ, ଯେତେବେଳେ ଗୋଟେ ରାସ୍ତାରେ ଦେଖିବାର ଅଛି, କ୍ୟାମେରାଟାକୁ ସଟାକ କିନା ସେପଟକୁ ବୁଲେଇବ, ତ ବ୍ୟାକ୍ ଟୁ ଫେସ୍ ଏଗେନ୍। ପୁରା ଇଜି ଆଣ୍ଡ ସିମ୍ପଲ। ଆଣ୍ଡ କାଲି ସକାଳେ ମୁଁ ଗୋଟେ ଟ୍ୱିଟରରେ ଗୋଟେ ପୋଷ୍ଟ ପକେଇଥିଲି କି କ୍ରିପ୍ଟୋ କରେନ୍ସି ଟୋଟାଲ ସବୁ ବ୍ୟାଙ୍କସ୍ କହୁଛନ୍ତି କି ଆମେ ବ୍ୟାନ୍ କରିଦବୁ, ଇଏ କରିବୁନି, ଲୋକଙ୍କୁ ଆଲାଉ କରିବୁନି, ୱିଡ୍ର କରିପାରିବେନି, ଡିପୋଜିଟ୍ କରିପାରିବେନି। ସକାଳେ ମୁଁ ପକେଇଥିଲି ସେଇ 8ଟା 8:30ରେ ବୋଧେ। ତାପରେ ଯାଇକି ସେଇ 12ଟା 1 ଆଡ଼କୁ ଆରବିଆଇ ଫେର କହିଲା କି ନାଇଁ, ଲୋକମାନେ ତାଙ୍କ ଇଚ୍ଛାରେ ସେମାନେ ଯଦି ଚାହିଁବେ କରିପାରିବେ ଆଣ୍ଡ ଏମିତି କିଛି ଗୋଟେ ସ୍ପେସିଫିକ କିଛି ଗୋଟେ ବ୍ୟାନ୍ ନାହିଁ ଆଉ ବ୍ୟାଙ୍କ ସେମିତି ମନା କରିପାରିବେ ନାହିଁ କଷ୍ଟମର୍ସ ମାନଙ୍କୁ। ଫୋନ୍ ଆସିଗଲା ଘରୁ। What's up?
Hello.
What's up?
ମୁଁ କହିଲି ବାହାରିଲ ନା ନାଇଁ ସେ
I'm on my way. I'm on my way, reaching in 2 minutes.
iPad ଟା ମୋର ଦରକାର।
I'm reaching in 2 minutes. Have you got the food ready on table?
ହଁ, ରୁଟିଟା ଖାଲି କରୁଛି, ଗରମ ଗରମ କରିଦେବି।
Okay. ଗରମ ମୁଁ ଖାଏନି, ମୋର ଟିକେ ଥଣ୍ଡା ରୁଟି ଦରକାର। ଫ୍ରିଜରେ ରଖିଦେ ରୁଟିକୁ। ମୁଁ ତ ସାଙ୍ଗେ ଟିକେ ହସୁ ହସୁ ସେପଟେ ଗୋଟେ ବଡ ହମ୍ପସରେ ଫସିଗଲି। ହସି ତ ଫସି ହେଇଗଲି।
ଏ ହେ, ଦେଖିକି ଚାଲ ଭଲ।
ରଖି, get the food on table. I'm coming in two.
Okay.
Okay, bye. ତ କଣ କହୁଥିଲି, ସେ ଯୋଉ କ୍ରିପ୍ଟୋ କରେନ୍ସି କଥା। ୟେସ୍, ତ କ୍ରିପ୍ଟୋ କରେନ୍ସି ତାପରେ ସମସ୍ତେ ଭାବିଥିଲେ କି ବ୍ୟାନ୍ ହେଇଯିବ, କାହିଁ ବ୍ୟାଙ୍କସ୍ ମନା କରୁଛନ୍ତି। ବ୍ୟାଙ୍କସ୍ ଯେତେବେଳେ ତ ମନା କରିଦବ ତମକୁ ଅଫିସିଆଲି, ତମେ ସେଦିନ ୱିଡ୍ର ବି କରିପାରିବନି, ସେଇଠି ଫସିଯିବ। ସେଇପାଇଁ ମୁଁ କୁହେ କି ଇଣ୍ଡିଆରେ ଯଦି ତମକୁ ଆକାଉଣ୍ଟରେ ପଇସା ରଖିବାର ଅଛି, ମାନେ କ୍ରିପ୍ଟୋ କରେନ୍ସିର, ବେଷ୍ଟ ଲାଗି ତମେ ବିନାନ୍ସ ଫିନାନ୍ସ କୋଉଠି ଗୋଟେ ମୁଭ୍ କରିଦେ, ଆଟଲିଷ୍ଟ ସେଫ୍ ଥିବ। ଯେବେ ତମକୁ ୱିଡ୍ର କରିବାର ଥିବ, ସେତେବେଳେ ତମେ କେମିତି ଗୋଟେ କରିକି ଟ୍ରାନ୍ସଫର କରିପାରିବ, ମାନେ ରେଗୁଲେସନ୍ସ ଦେଖିକି, ୟା ଫିର କୋଉ ଗୋଟେ ଏକ୍ସଚେଞ୍ଜଠୁ ବି ନେଇପାରିବ ପଇସା। ବାକି ଯଦି ତମେ ଇଣ୍ଡିଆର ହିଁ ଏକ୍ସଚେଞ୍ଜେସରେ ରଖୁଛ, I don't think it's safe. କଣ ପାଇଁ କେତେବେଳେ କଣ କିଏ କହୁଛନ୍ତି ଠିକ ନାହିଁ। କେତେବେଳେ ବ୍ୟାଙ୍କସ୍ କହୁଛନ୍ତି ଅଛି, କେତେବେଳେ କହୁଛନ୍ତି ବ୍ୟାଙ୍କସ୍ ନାହିଁ, କେତେବେଳେ ଆମେ ଦବୁ, କେତେବେଳେ ଆମେ ଦବୁନି। ଭାଇ, ଏତେ ସିଷ୍ଟମରେ ରହିଲେ ତମେ ମୁଣ୍ଡ ଖରାପ ହେଇଯିବ। ସେ ଇନଭେଷ୍ଟମେଣ୍ଟ ପାଇଁ ବେଷ୍ଟ ହେଲା ଇଣ୍ଡିଆରେ ତମେ ଯଦି ଯେତେବେଳେ ଆଲାଉଡ୍ ଅଛି କିଣ, ହେଲେ ବେଷ୍ଟ ହେଲା ତମକୁ ସେଭ୍ କରିବାର ଅଛି, ଏମିତି ଯାଇକି ଏକ୍ସଚେଞ୍ଜେସ୍, ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜେସରେ ସେଭ୍ କର। ଆଉ ଗୋଟେ ବଢିଆ ଗୋଟେ ଫିଚର ଅଛି, ତମେ କ୍ରିପ୍ଟୋ କରେନ୍ସିକୁ ମାନେ କଣ କୁହନ୍ତି ତାକୁ, ସିକ୍ୟୁରିଟି ଟାଇପର ବି କେତେ ଗୁଡା ଏକ୍ସଚେଞ୍ଜେସ୍ ଅଛି, ତା ଦେହରେ ସିକ୍ୟୁରିଟି ଭଳିଆ ରଖିଦେଲେ ସେମାନେ ତମକୁ ଇଣ୍ଟରେଷ୍ଟ ବି ଦେବେ। ମାନେ ଫର ଏକ୍ସାମ୍ପଲ, ଯଦି ତମ ପାଖରେ କ୍ରିପ୍ଟୋ କରେନ୍ସି ଅଛି, 10 ଲକ୍ଷ ଟଙ୍କାର କ୍ରିପ୍ଟୋ କରେନ୍ସି ଅଛି, ସେଇଟା ଏମିତି ଗୋଟେ ଗୋଟେ ଅନଲାଇନ ଏକ୍ସଚେଞ୍ଜେସ୍ ଅଛି। ତାପରେ ମୁଁ ଭିଡ଼ିଓ 2-3 ଦିନ ପରେ ବନେଇବି। ଆଗେ ମୁଁ ଦି ତିନିଟାକୁ ଟ୍ରାଏ କରୁଛି, ଯୋଉଟା ସବୁଠୁ ବେଶୀ ଟ୍ରଷ୍ଟେଡ୍ ଥିବ ସେଇଟାରେ ବନେଇବା। ତ ସେମାନେ କଣ କରିବେ, ତମେ ଯଦି ତମ କ୍ରିପ୍ଟୋ କରେନ୍ସି ଯେମିତି ତମେ କଏନ୍ ସୁଇଚ୍, ଡିସିଏକ୍ସ, ୱଜିରେକ୍ସ ଏଇଠି ସବୁ ରଖୁଛ, ସେମାନେ ତମକୁ କିଛି ପଇସା ଦଉନାହାନ୍ତି, ତମର ଅନଲି ସେଠି ପଡିକି ଅଛି। ହେଲେ ଏମିତି ବହୁତ ସାରା ଏକ୍ସଚେଞ୍ଜେସ୍ ଅଛି ଯୋଉଠି ତମେ ଯଦି ସେଇଟାକୁ ତମେ ମୁଭ୍ କରିଦେଲ, ସେଇଠି ତମେ ଅନଲି ପାର୍କ କରିକି ରଖିଲ, ସେମାନେ ତମକୁ କିଛିଟା ଇଣ୍ଟରେଷ୍ଟ ଦେବେ। ତ ତମକୁ ସେଇ କ୍ରିପ୍ଟୋ କରେନ୍ସି ତମର ରହିଲା, ତମର ବଢିଲା କମିଲା ଯାହା ବି ହେଲା, ବାକି ତା ଏଗେନଷ୍ଟରେ ତମକୁ କିଛି ଗୋଟେ ପଇସା ହିଁ ମିଳି ଚାଲିବ। ତ ଏଇଟା ତ ଗୋଟେ ବଢ଼ିଆ ବାଲା ସିଷ୍ଟମ। ଏଇଟା ମୁଁ ଟ୍ରାଏ କରୁଛି, ଆଗେ ଥରେ ସକ୍ସେସଫୁଲ ହେଇଯାଉ, ତାପରେ ତମ ସାଙ୍ଗେ ସେୟାର କରିବି। ଆଉ Food ready?
Yes.
What do you have?
Chicken with roti.
Where is he?
He's sleeping.
Slept?
Yes.
ଦେଖିବା ଚିକେନଟା ଭଲ ହେଇଛି, ଖାଇ ହବ ନା ଖାଇ ହବନି। ତରକାରୀ ଲୁକ୍ସ ଗୁଡ୍। ଶୁଣୁ, ସେଇ ଚିକେନ ଉପରେ ଗୋଟେ ଅଣ୍ଡା ଅମଲେଟ୍ କରି ପକା, ଚିକେନ ଲବାବଦାର ହେଇଯିବ ସେଇଟା।
ହଉ, ଦେଖ, କରିଦେବି ଆଉ।
ପାରିବୁ ତ?
ଇଚ୍ଛା ତ ହଉନି।
ହେଁ, ଅଣ୍ଡା ବନେଇବାକୁ ଇଚ୍ଛା ହଉନି ତୋତେ? ମୁଁ ଅଣ୍ଡା ଭଳିଆ ହେଇଯିବ ଯଦି ଭଲ ଲାଗିବ।
ଗୋଟେ ଚିକେନ ହେଇଛି, ତା ଦେହରେ ଫେର
ଚିକେନ ଉପରେ ଗୋଟେ ଅଣ୍ଡା ଟିକେ ପଡ଼ିବ ନା, ଅଣ୍ଡା ନହେଲେ କ'ଣ ଚିକେନ ବିନା ଅଣ୍ଡା ହବ? ମାନେ ଅଣ୍ଡା ବିନା ସମସ୍ତେ ଅଧୁରା, ସେମିତି type. Lunch plate is ready, chicken, roti and ପିଆଜ। ଅମଲେଟଟା ଗୋଟେ ହେଇଯାଇଥିଲେ ଖେଳ ହେଇଯାଇଥାନ୍ତା, ଛାଡ଼। ଆଣ୍ଡ ମୋତେ ଦେଖ, ସବୁବେଳେ ଇନଷ୍ଟାଗ୍ରାମରେ ଖାଲି ଏଇସବୁ ଜିନିଷ ଗୁଡ଼ା ହିଁ ଦେଖୁଛି। ମିଠା, ଓହୋ, କ'ଣ ହେଇଛି ରେ! ଏଇ ଦେଖ ଟିକେ।
ଦେଖି ହଉନି।
ଏଇଟା ଦେଖ ଟିକେ। ହଁ।
ଯା ନହେଲେ ପାହାଡ଼ ଚାଲ ଯିବା ମୁଁ।
ଏଇଟା ଦେଖ ତ, ମାନେ ଛେନା ଗଜା ଜଷ୍ଟ ମୁଁ ଏଇଟା ଛେନା ଗଜା କୁହନ୍ତି ତ?
ଏଇଟା ତ ମୋର ଫେଭରେଟ ମିଠାଟା।
ହଁ, ଏଇଟା ଛେନା ଗଜା ତ?
ଏଇଟା କ'ଣ କୁହାଯାଏ ଜଣା ନାହିଁ, କିନ୍ତୁ ଏଇଟା ମତେ ସବୁଠୁ ଭଲ ଲାଗେ। ଛେନା ଗଜା।
ଏବେ ଏଇଟା ଛେନା ଗଜା ଦେଖି ହଉନି, ମାନେ ଜଷ୍ଟ ମୁଁ ପାଟିରେ ଅଲରେଡ଼ି ତିନି ଚାରିଟା ପୁରେଇ ସାରିଲିଣି।
ମୁଁ ଏଇଟା ଏବେ ଅର୍ଡର କରିବି।
ତୁ ନିଜେ ଖା, ମୁଁ ଖାଇବିନି।
ଏବେ ଅର୍ଡର କରିବି, ମୁଁ ମୋଟା ହେଲେ ବି ଚଳିବ। ମୋ କ୍ୟାମେରା ମୋ ମୁହଁରେ ଦେଖାଯାଉନି।
ମାନେ କ'ଣ ହେଇଛି ରେ ମିଠାଟା, ମାନେ ପାଟିରେ ପୁରା ମିଳେଇଗଲା ଯେମିତି ମିଠାଟା। ଉଫ୍ ଓ, ଗୋଟେ ଜିନିଷ ମୁଁ ବୁଝିପାରିନି, ଯେଉଁ ଜିନିଷ ଗୁଡ଼ା ଆମକୁ ଭଲ ଲାଗେ ସେଇ ଜିନିଷ ଗୁଡ଼ା ମିଳେନି କିମ୍ବା ମାନେ ଖାଇ ବି ହୁଏନି। ମାନେ ମିଠାଟା ଏତେ ପସନ୍ଦ, ବାକି ଚାହିଁକି ବି ଖାଇ ହେଉନି। ଖାଇବ ମାନେ ଭାଇ। ଆଣ୍ଡ ଫ୍ୟୁଲ୍ ପ୍ରାଇସ୍ ଗୁଡ଼ା ଏବେ ଦେଖାଉଛି, ରାଜସ୍ଥାନରେ 105 ଟଙ୍କା, ବମ୍ବେରେ 100 ଟଙ୍କା, କିଛି ଦିନ ଭିତରେ ତମ ଓଡ଼ିଶାରେ ବି 100 ଟଙ୍କା ହେଇଛି। ମାନେ 100 ଟଙ୍କା ତେଲ, ଭାବି ପାରୁଛ ତ? ତ ଲୋକଙ୍କର ତେଲ ପକେଇବାକୁ ବାଧୁନି, ହେଲେ ଆଉ ସବୁ ଜିନିଷରେ ପଇସା ଦେଲା ବେଳକୁ ଭାରି ବାଧୁଛି। 100 ଟଙ୍କା ଉପରେ ତେଲ। ମାନେ ତମେ କେଉଁ ବି ଗାଡ଼ି କିଣ, କେଉଁ ବି ଗାଡ଼ି ଚଲାଅ, ମୋତେ ଲାଗୁନି କେଉଁ ବି କାର୍ର ମାଇଲେଜ୍ 25, 25 ତ ବହୁତ ବେଶୀ ହେଇଗଲାଣି। 90% ଅଫ୍ କାର୍ସର ମାଇଲେଜ୍ ବୋଧେ ସେଇ 15-17 ହିଁ ହେଇଥିବ। ମାନେ 100 ଟଙ୍କା ଭାବି ପାରୁଛୁ ତ? ହଁ, ଆଜି ପୁଣି ମୋତେ ମର୍ସିଡ଼ିଜ୍ ବାଲା ଫୋନ୍ କରି କହୁଛନ୍ତି କି ସାର୍, ଜର୍ମାନୀରୁ ଗାଡ଼ି ବାହାରି ସାରିଲାଣି। ମୁଁ କହିଲି 100 ଟଙ୍କା ତେଲ ମୁଁ ଏଇଠି ଦେବାର ଚାନ୍ସ ନାହିଁ, 100 ଟଙ୍କା ତେଲ ଦେଇକି ମୁଁ ଗାଡ଼ି ଚଲେଇବିନି। ଆଣ୍ଡ ଭାଇ ଓ ଭଉଣୀମାନେ, ଗୋଟେ ଜିନିଷ ମନେ ରଖ, ଏବେ ଯେଉଁ ପ୍ୟାଣ୍ଡେମିକ୍ ଟାଇମ୍ ହେଇଛି ଆଣ୍ଡ ଏବେ ଏଇ ଯେଉଁ ଲାଷ୍ଟ 2 ବର୍ଷ ଭିତରେ ବହୁତ ଲୋକଙ୍କ ଚାକିରି ନାହିଁ, ବହୁତ ଲୋକଙ୍କ ପଇସା କମେଇ ପାରୁନାହାନ୍ତି, ବହୁତ ଲୋକଙ୍କ ବହୁତ ସାରା ପ୍ରୋବ୍ଲେମ୍। ସେଇ କି ଏବେ ଯେଉଁ ଜିନିଷଟା ସବୁଠୁ ବେଶୀ ଚାଲିଛି ସେଇଟା ହେଲା ଫ୍ରଡ଼୍। ସେଥିପାଇଁ ତୁମର ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଟେଲିଗ୍ରାମ, SMS କି କେଉଁଠି ବି ଯଦି ମେସେଜ୍ ଆସୁଛି କି "I will help you make money, I will help you earn money, bitcoin mining କର, କ୍ରିପ୍ଟୋ କରେନ୍ସି ମାଇନିଂ କର, କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କର, ଆମେ ତୁମକୁ ଏତିକି ରିଟର୍ନ ଦେବୁ, ସେତିକି ରିଟର୍ନ ଦେବୁ, ତୁମେ ଆମକୁ ଏତିକି ପଇସା ଦିଅ, ଆମେ ତୁମକୁ ଡବଲ୍ କରିକି ଦେବୁ", ଏମିତି ଯେତେ ସାରା ମେସେଜ୍ କେଉଁ ବି ସୋସିଆଲ ମିଡ଼ିଆରେ ତୁମକୁ ଆସୁଛି, ତାକୁ ଟୋଟାଲ୍ ଆଭଏଡ଼ କରିଛି, କାହାକୁ କିଛି ରେସ୍ପଣ୍ଡ କରିବାନି, ଟୋଟାଲ୍ ଇଗ୍ନୋର କର। କାରଣ ମୋତେ ଆଜି ଗୋଟେ ଦିନ ଭିତରେ ମୋତେ ବୋଧେ 11ଟା କି 12ଟା ଇନଷ୍ଟାଗ୍ରାମରେ ମେସେଜ୍, ଟ୍ୱିଟରରେ ଦୁଇ ଚାରିଟା ଫେରେ ମେନସନ୍, ବହୁତ ସାରା ମେସେଜ୍, ସେଇ ଏକା ଏକା ଫଟୋ। କେତେ ଲୋକ ମେସେଜ୍ କରୁଛନ୍ତି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, କେଉଁଠି କେଉଁଠି ଖାଲି ଫ୍ରଡ଼୍ କି ଆମେ ତୁମକୁ ପଇସା କମେଇବାକୁ ହେଲ୍ପ କରିବୁ। ଆମେ ତୁମକୁ ତାକୁ କହିବା କଥା କି ତୁ ଆମକୁ ପଇସା କମେଇବା ହେଲ୍ପ କରନି, ତୁ ନିଜେ ହିଁ ନିଜ ପାଇଁ ପଇସା କମେଇ ଦେ। ମାନେ ଏତେ ଫ୍ରଡ଼୍ ହେଇଗଲେଣି, ଏତେ ଫ୍ରଡ଼୍ ହେଇଗଲେଣି। ଆଣ୍ଡ ତା ଯଦି ତୁମେ ଥରେ କାହାକୁ ରେସ୍ପଣ୍ଡ କଲ ଆଉ ତାପରେ ସେ ତୁମକୁ ଏମିତି ବୁଲେଇବ, ଏମିତି ବୁଲେଇବ, ଟୋଟାଲ୍ ଠକରେ ପଡ଼ିଯିବ। ସେଥିପାଇଁ ଏଇସବୁ ମେସେଜରୁ ଟୋଟାଲ୍ ଦୂର। କେହି ତୁମକୁ ଫ୍ରିରେ ପଇସା ଦେବେନି, ନିଜେ କିଛି ଗୋଟେ କାମ କଲେ ହିଁ ମିଳିବ, ଫ୍ରିରେ କିଛି ମିଳିବନି। ସେଥିପାଇଁ ଏଇ ଯେଉଁ ସବୁ ଫ୍ରଡ଼୍ SMS ଆସୁଛି, ଟୋଟାଲ୍ ସେଇଠୁ ଦୂର। ଲିଚୁ ଗୁଡ଼ା କେଉଁଠୁ ଆଣିଲୁ? ଲିଚୁ ତ ବହୁତ ପଇସା ହେଇଥିବ। ଏଇ ଲିଚୁ ତ କମ୍ ପଇସାରେ ମିଳୁନଥିବ ଏବେ ନା?
କେତେ, 200 ବୋଧେ କି।
ମାନେ ଏତିକି ଗୋଟେ କିଲୋ?
ଏତିକି ନାହିଁ।
ଗୋଟେ କିଲୋ, ଓକେ। ଏମିତି ବହୁତ ଥର ହୁଏ, ଯେତେବେଳେ ତମ ଘରେ ତମକୁ କିଛି ଗୋଟେ ମିଳୁଥିବ, ତମକୁ ତାର ଭ୍ୟାଲ୍ୟୁ ଜଣା ପଡ଼ୁନଥିବ। ଆମ ଘରେ ରାଉରକେଲାରେ ପିଜୁଳି, ପୋମିଗ୍ରାନେଟ୍, ମାନେ କ'ଣ ପୋମିଗ୍ରାନେଟ୍ ଓଡ଼ିଆରେ କ'ଣ କୁହନ୍ତି?
ଆମ ଘରେ ବି ଅନାର।
ଅନାର, ପିଜୁଳି, ଡାଳିମ୍ବ, ମାନେ କେତେ ସାରା ଜିନିଷ ହେଉଥିଲା, ଆମେ କିଛି ଖାଉନଥିଲୁ, ହେଲା? ଆଉ ଅନ୍ୟ ଲୋକମାନେ ଆସିକି ଆମଠୁ ନେଇକି ଯାଇକି ବିକୁଥିଲେ। ତାପରେ ଏବେ ଆମେ କେତେ କେତେ ପଇସା ଦେଇକି ସେଇ ଜିନିଷ କିଣୁଛେ।
ସେଇଗୁଡ଼ାକୁ ଏବେ କିଣୁଛୁ। ଆମ ଘରେ
ସେଇ ଜିନିଷ ଗୁଡ଼ା କେତେ କେତେ ପଇସା ସେଇ ବା।
ମୁଁ ଆଜି ମୋ ଭିଡିଓରେ ବି ସେଇଆ କହିଛି।
ଆଉ ଏଇ କ'ଣ ଛଡ଼େଇ କେତେ କି ପୁରା ଟାଇମ୍ ୱେଷ୍ଟ କାମ, ଏ କ'ଣ ଛଡ଼େଇ ହିଁ ହେଉନି। ଆମକୁ ଛଡ଼େଇବାରେ ଟାଇମ୍ ୱେଷ୍ଟ କରି ରଖେ।
ଆରେ ନିଜେ ଛଡ଼ାଅ, ମୋର କାମ ଅଛି। ଛଡ଼େଇ ପାରୁନ ଗୋଟେ ଅଛି।
ଛଡ଼େଇକି ଟାଇମ୍ ୱେଷ୍ଟ କରୁଛି।
ଦେଖୁଛ, ମତେ ହେୟାର କମ୍ କରିବାକୁ ବି ଟାଇମ୍ ନାହିଁ କି ଟିକେ ମୁହଁରେ କିଛି ଲଗେଇବାକୁ ବି ଟାଇମ୍ ନାହିଁ, ଭିକାରୀ ହେଇକି ବୁଲୁଛି।
ମୁହଁରେ ଲଗେଇବୁ କଣ? ଠିକ ତ ଦେଖାଯାଉଛି, କ'ଣଟା ଲଗେଇବୁ?
ହଁ, ବହୁତ ଭଲ ଦେଖାଯାଉଛି ତ।
ଏଇଟା ଭାରି ନିକିମା କାମଟା ଗୋଟେ ଛଡ଼େଇବାର ବସିକି ହଁ, ସୂକ୍ଷ୍ମ।
ମୋ ମାନେ ପୁରା ସୂକ୍ଷ୍ମ।
ମୋ ପାଇଁ ସମୟ ନାହିଁ ତାକୁ ବସିକି ଛଡ଼େଇବା ପାଇଁ। ସେଇଠି ଛଡ଼େଇବା ଜାଗା ମୋର କ'ଣ? ତୁ ଆରାମସେ, ତୋ ପାଇଁ ସମୟ ଅଛି, ତୁ ଛଡ଼େଇବୁ।
ଅଛି ନା, ମୁଁ ଟାଇମ୍ ୱେଷ୍ଟ କରିବି।
ଚାଲ ତାହେଲେ ଭାଇ, ଆଜି ପାଇଁ ଏତିକି ଥିଲା। ମୁଁ ଯାଇକି ଏବେ ସାଙ୍ଗେ ସାଙ୍ଗେ ଏଇ ଭିଡ଼ିଓଟା ଏଡ଼ିଟ୍ କରି ଫେର ହିନ୍ଦୀ ଭିଡ଼ିଓଟାକୁ ବନେଇକି ଏଡ଼ିଟ୍ କରି ଆସିଛି, ସେଇଟା ଫେର 10ଟା ବେଳେ ଆସିବ। ଚଲ, ଅର୍ଡ଼ର ବଜୁ।